ପରିବା ଦରକୁ ନେଇକରି ଯେଉଁ ଟେନସନ ଚାଲିଛି, ଆସନ୍ତୁ ସେଇ ଖବରରୁ ହିଁ ଆରମ୍ଭ କରିବା ବୁଲେଟିନ୍। ସରିଲା କାର୍ତ୍ତିକ, ତଥାପି ପରିବାରେ ହାତ ମାରି ହେଉନି। ଟମାଟୋ, ପୋଟଳ, ବିନ୍ସ, ବାଇଗଣ ସବୁ 60 ଛୁଇଁଛି। ରାଜଧାନୀରେ 80 ଟଙ୍କା ଟପିଲାଣି, 300 ଟଙ୍କାରେ ବ୍ୟାଗ୍ ବି ଫୁଲ୍ ହେଉନି। ପରିବା ଦର ବୃଦ୍ଧି ଖାଉଟିଙ୍କ ପକେଟ ଢିଲା କରିଦେଇଛି। ସେପଟେ ବ୍ୟବସାୟୀ କହୁଛନ୍ତି ଉତ୍ପାଦନ କମ୍ ଯୋଗୁଁ ବଢୁଛି ଦର।
ପୋଟଳ କେଜି 80 ଟଙ୍କା, ଗାଜର କେଜି 80 ଟଙ୍କା, ବାଇଗଣ କେଜି 60 ଟଙ୍କା, ବିନ୍ସ କେଜି 60 ଟଙ୍କା, କଲରା କେଜି 60 ଟଙ୍କା, ଭେଣ୍ଡି 50 ଟଙ୍କା, ଫୁଲକୋବି ଗୋଟା 40 ଟଙ୍କା, ଶାଗ 3 ବିଡ଼ାକୁ 20 ଟଙ୍କା। ରବିବାର ଏ ହେଉଛି ଭୁବନେଶ୍ୱର ବଡ଼ଗଡ଼ ପରିବା ମାର୍କେଟରେ ବିଭିନ୍ନ ପରିବାର ଦର। ଖାଲି ବଡ଼ଗଡ଼ ନୁହେଁ, ସବୁଆଡ଼େ ପରିବା ଏବେ ଆକାଶ ଛୁଆଁ ରେଟ୍। କାର୍ତ୍ତିକ ମାସ ସରିଥିଲେ ବି ପରିବା ଦର କମିବାର ନାଁ ଧରୁନି। ଆଉ ଏହି ରେଟ୍ ଏବେ ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ମାର୍କେଟ ଆସୁଥିବା ଗ୍ରାହକ କେଜିଏ ଜାଗାରେ ଅଧା କେଜି, 200 300 ଗ୍ରାମ ପରିବା କିଣୁଛନ୍ତି। ପରିସ୍ଥିତି ଏମିତି ଯେ 300 ଟଙ୍କାରେ ପରିବା ବ୍ୟାଗ ଅଧା ହେଉନି। ଏତେ ଉଚ୍ଚା ରେଟ୍ ଖାଉଟିଙ୍କୁ ଖୁବ୍ ବାଧୁଛି।
ଖାଉଛୁ, ଖାଇବାକୁ ତ ହବ ନା। ଆମେ ଶାକାହାରୀ, ମାଂସ ଫାଂସ ଖାଉନୁ, ତେଣୁ ଆମେ ସାଧା ଖାଉଛୁ। ସେ ଅନୁସାରେ ଆମେ ଯାହା ପରିବାପତ୍ର ନେଉଛୁ। ଆଳୁ ଇଏ ତ କୋବି ଖାଲି 50 100 ଟଙ୍କାର ଫୁଲକୋବି 5ଟା ନେଇଛି ମୁଁ, ଆଉ ବନ୍ଧାକୋବି 2ଟା 40 40 80 ଟଙ୍କା।
ନାଇଁ ଦେଖନ୍ତୁ ଆଜ୍ଞା, ବନ୍ୟା ବାତ୍ୟା ତ ଓଡ଼ିଶାକୁ ଖାଉଛି, କିନ୍ତୁ ଯୋଗାଣ ବିଭାଗ ଆମର ସଚେତନ ବି ନାହାନ୍ତି, ସରକାର ବି ସଚେତନ ନାହାନ୍ତି। ତେଣୁକରି ପରିବା ଦର ଏମିତି ଆକାଶ ଛୁଆଁ ହେଉଛି। ଆଉ ଯେଉଁଠି 100 ଟଙ୍କାରେ ବ୍ୟାଗ୍ ଫୁଲ ଜଣା 300 ଟଙ୍କା ଲାଗୁଛି।
ବ୍ରହ୍ମପୁର ସହରରେ ବି ସମାନ ଅବସ୍ଥା। ସବୁ ପରିବା ରେଟ୍ 50 ଟଙ୍କା ଉପରେ। ସହରର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍, ବଡ଼ ବଜାର, ବିଜିପୁର ପରିବା ମାର୍କେଟ ସହିତ ସମସ୍ତ ପରିବା ମାର୍କେଟରେ ପରିବା ଦର ଆକାଶ ଛୁଆଁ। ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଗ୍ରାହକଙ୍କ ମୁଣ୍ଡରେ ଏବେ ସତେ ଯେମିତି ଚଡ଼କ ପଡ଼ିଛି। ପରିବା ଦର ନିୟନ୍ତ୍ରଣକୁ ନେଇ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି।
ଯେଉଁଟା କିଣିଲେ ବି 70, 60, 50 ଉପରେ ଆଗା। ତମେ କିଣିବ କ'ଣ କିଣିବ? ଯେଉଁଟା ଆମିଷ ଯେମିତି ରେଟ୍, ସାଦା ବି ସେ ରେଟ୍। ଏମିତି ହେଲେ କ'ଣ ହେବ? ଯେମିତି ଚାରିଆଡ଼େ ରାସନ କାର୍ଡ଼ ମାଧ୍ୟମରେ ପିଆଜ ଦିଆହେଉଛି ଶସ୍ତା ରେଟ୍ରେ, ଆମର ଏ ସୁବିଧା ଏଠି ବ୍ରହ୍ମପୁରରେ କରାଯାଇନି ଏବେ ଯାଏଁ।
ପରିବାର ତ ସବୁ ବହୁତ କଷ୍ଟ ହେଇଯାଇଛି ତ, ଆଉ 60 70 ଟଙ୍କା ତ ସବୁ ହେଇଯାଇଛି। କ'ଣ କିଣିପାରୁନୁ, କିଛି ନାହିଁ। କେଜିରେ 5 ଟଙ୍କା ପକେଟରେ ଧରିକି ଆଇବ ବୋଲି କହିଲେ ବ୍ୟାଗ୍ ପୁରା ଭର୍ତ୍ତି ହେଉନି, ସେମିତି ପରିସ୍ଥିତି ହେଇଛି।
ବ୍ୟବସାୟୀଙ୍କ କହିବା କଥା, ଲୋକାଲ ମାର୍କେଟରୁ ପରିବା କମ୍ ଆସୁଥିବାରୁ ଦର ବଢୁଛି। କେତେବେଳେ ବର୍ଷା ତ ପୁଣି କେତେବେଳେ ବାତ୍ୟା, କ୍ଷତିଗ୍ରସ୍ତ ହେଉଛି ପରିବା ଚାଷ, ଯାହାର ପ୍ରଭାବ ବଜାରରେ ପଡୁଛି। ପନିପରିବାର ଦର ବୃଦ୍ଧି ଥିବା ଯୋଗୁଁ ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଥିବା କହିଛନ୍ତି ବ୍ୟବସାୟୀ।
ଓଡ଼ିଶାକୁ ତ ମାଲ ଆସୁନି କିଛି, ଦେଶୀ ମାଲ କିଛି ମିଳିବନି, ଲୋକାଲ ନାହିଁ। ତାପରେ ବନ୍ୟା ହେଲା, ଗୋଟେ ବାତ୍ୟା ହେଲା, ଆଉ ମାଲ କୋଉଠି ଆସିବ?
ଆଜ୍ଞା, ହେଲାଣି 3-4 ଦିନ ହେଲା ଅଧିକା ଅଛି, କାରଣ ମାଲ ଏତେ ଆସିପାରୁନି, ପ୍ରଡକ୍ସନ୍ ନାହିଁ। ତାପରେ ବନ୍ୟା ବାତ୍ୟା ମରୁଡ଼ି ସବୁ ଖାଇଯାଇଛି, ତେଣୁକରି ଏତେ ବିଷୟ ନଥିବାରୁ ଅଭାବ ଦେଖିବାରୁ ରେଟ୍ ଅଛି ଅଧିକା।
ଫୁଲକୋବି କିଲୋ 60 ଟଙ୍କା ଅଛି, ବାଇଗଣ କିଲୋ 60 ଟଙ୍କା ଅଛି, ଅଲଡ଼ି କିଲୋ 60 ଟଙ୍କା, ଆଉ ପତ୍ରକୋବି କିଲୋ 40 ଟଙ୍କା, ପିଆଜ କିଲୋ ଅଛି 60 ଟଙ୍କା। ପନିପରିବା ଦର ଆଗରୁ ଯେଉଁ ଟାଇପ୍ର ଦର ଥିଲା, ବର୍ତ୍ତମାନ ବି ସେ ଟାଇପ୍ର ଦର ଅଛି। ବର୍ତ୍ତମାନ ଦର କିଛି କମିନି, ଆଉ ଆଗ ଅପେକ୍ଷା ବର୍ତ୍ତମାନ ବିଜନେସ୍ ପୁରା ଟିକେ କମ୍ ଅଛି।
କାହିଁକି କମୁନି ପରିବା ଦର? କାହିଁକି ପରିବା ଦର ଉପରେ ଲଗାଯାଇ ପାରୁନି ଲଗାମ? ତେବେ ପ୍ରକୃତ କଥା ହେଉଛି, ଆଳୁ ଓ ପିଆଜ ଦର ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ଯୋଗାଣ ବିଭାଗ ପଦକ୍ଷେପ ନେଇପାରିବ। ହେଲେ ପରିବା ଦର ସମ୍ପୂର୍ଣ୍ଣ ଭାବେ ଉତ୍ପାଦନ ଓ ଚାହିଦା ଉପରେ ନିର୍ଭର କରୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାରୀ ସ୍ତରରେ କୌଣସି ନିୟମ ନାହିଁ। ତେବେ ପ୍ରକୃତରେ ପରିବା ଉତ୍ପାଦନ କମିଛି ନା ଉତ୍ପାଦନ କମିବା ନାଁରେ ଖାଉଟିଙ୍କୁ ଲୁଟୁଛନ୍ତି ଅସାଧୁ ବ୍ୟବସାୟୀ? ବ୍ରହ୍ମପୁରରୁ କୈଳାସ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।